ଦର୍ଶକ ବନ୍ଧୁ, ବୁଧବାର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ସୁପର ଓଭରରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 5 ୱିକେଟ୍ ହରାଇ 188 ରନ୍ କରିଥିଲା, ଯାହାର ଜବାବରେ ରାଜସ୍ଥାନ ରୟାଲ୍ସ ମଧ୍ୟ ସମ୍ପୂର୍ଣ୍ଣ 20 ଓଭରରେ 4 ୱିକେଟ୍ ହରାଇ 188 ରନ୍ କରିପାରିଥିଲା। ମ୍ୟାଚ୍ ଡ୍ର ହୋଇଥିଲା। ତେବେ ଏହାପରେ ସୁପର ଓଭର ଖେଳ ହୋଇଥିଲା। ସୁପର ଓଭରରେ ରାଜସ୍ଥାନ ରୟାଲ୍ସ 5 ବଲ୍ରେ 11 ରନ୍ କରିପାରିଥିଲା। ରାଜସ୍ଥାନ ରୟାଲ୍ସର ତାଙ୍କର ଦୁଇ ବ୍ୟାଟ୍ସମ୍ୟାନ୍ ରନ୍ ଆଉଟ୍ ହୋଇଥିଲେ। ତେବେ ଦିଲ୍ଲୀ ଚତୁର୍ଥ ବଲ୍ରେ ହିଁ 12 ରନ୍ର ଟାର୍ଗେଟ୍ ହାସଲ କରି ଚଳିତ ସିଜିନ୍ରେ ପଞ୍ଚମ ବିଜୟ ହାସଲ କରିଥିଲା। ତେବେ ଆଇପିଏଲ୍ର ଏହି ସିଜିନ୍ରେ ଏହା ପ୍ରଥମ ଥର ଯେତେବେଳେ କୌଣସି ମ୍ୟାଚ୍ର ବିଜୟ କିମ୍ବା ପରାଜୟ ସୁପର ଓଭରରେ ନିର୍ଣ୍ଣୟ ହୋଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଦିଲ୍ଲୀ କ୍ୟାପିଟାଲ୍ସକୁ ତୃତୀୟ ଓଭରରେ ପ୍ରଥମ ଝଟକା ଲାଗିଥିଲା। ଫ୍ରେଜର ମ୍ୟାକଗର୍କ 6 ବଲ୍ରେ ମାତ୍ର 9 ରନ୍ କରିବା ପରେ ପ୍ୟାଭିଲିୟନ ଫେରିଥିଲେ। ସେଭଳି କରୁଣ ନାୟର ମଧ୍ୟ ରନ୍ ଆଉଟ୍ ହେବା ପରେ ପ୍ୟାଭିଲିୟନ ଫେରିଥିଲେ ଏବଂ ଏହାପରେ ଏବଂ ଅଭିଷେକ ପୋରେଲଙ୍କ ମଧ୍ୟରେ ତୃତୀୟ ୱିକେଟ୍ ପାଇଁ 63 ରନ୍ ଭାଗିଦାରୀ ହୋଇଥିଲା। ରାହୁଲ 32 ବଲ୍ରେ 38 ରନ୍ କରିବା ପରେ ଆଉଟ୍ ହୋଇଥିଲେ ଏବଂ ଅଭିଷେକ ପୋରେଲ 37 ବଲ୍ରେ 49 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ଅକ୍ଷର ପଟେଲ 14 ବଲ୍ରେ 34 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏହାପରେ ଶେଷ ଭାଗରେ ଟ୍ରିଷ୍ଟାନ ଷ୍ଟବ୍ସ କିଛି ବଡ଼ ସଟ୍ ଖେଳି 18 ବଲ୍ରେ 34 ରନ୍ କରି ଅପରାଜିତ ରହିଥିଲେ ଏବଂ ଆଶୁତୋଷ ଶର୍ମା ମଧ୍ୟ 11ଟି ବଲ୍ରେ 15 ରନ୍ କରି ଅପରାଜିତ ଥିଲେ। ତେବେ ରାଜସ୍ଥାନ ପକ୍ଷରୁ ଜୋଫ୍ରା ଆର୍ଚର ଦୁଇଟି ୱିକେଟ୍ ନେଇଥିବା ବେଳେ ତୀକ୍ଷଣା ଏବଂ ହସରଙ୍ଗା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 189 ରନ୍ର ଟାର୍ଗେଟକୁ ପିଛା କରୁଥିବା ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଭଲ ଆରମ୍ଭ କରିଥିଲା। ତେବେ 31 ରନ୍ ଚାଲୁଥିବା ସମୟରେ ସଞ୍ଜୁ ସାମସନ ରିଟାୟାର୍ଡ ହର୍ଟ ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନ 19 ବଲ୍ରେ 31 ରନ୍ କରିଥିଲେ। ତେବେ ରିୟାନ ପରାଗ 11 ବଲ୍ରେ 8 ରନ୍ କରି, ତେବେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ 19 ବଲ୍ରେ 51 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଧ୍ରୁବ ଜୁରେଲ 17 ବଲ୍ରେ 26 ରନ୍ କରିବା ପରେ ରନ୍ ଆଉଟ୍ ହୋଇଥିଲେ। ତେବେ ହିଟମାୟାର ମଧ୍ୟ 9ଟି ବଲ୍ରେ 15 ରନ୍ କରିଥିଲେ।